ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ,
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜଗନ୍ନାଥ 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 ପାହି ମାଂ। ଜଗନ୍ନାଥ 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 ଶରଣಂ। ବଳଭଦ୍ର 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 ପାହି ମାଂ। ବଳଭଦ୍ର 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 ଶରଣಂ।
ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ଶରଣಂ।
ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ଶରଣಂ।
ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ରକ୍ଷ
ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ରକ୍ଷ ମାଂ।
ପ୍ରଭୁ ଆଜି ରାମ ଅବତାର ହେଇଛନ୍ତି। ପ୍ରଭୁ ଆଜି ରାମ ଅବତାର ହେଇଛନ୍ତି। ଏ ରାମ ଅବତାର କ'ଣ? ଆପଣ ଦେଖିବେ, ରାମ ଜନ୍ମ ହେଲାଠୁ ଶେଷ ପର୍ଯ୍ୟନ୍ତ ରାମାୟଣରେ ପ୍ରଭୁ କେବେ କୌଣସି ରାଜଦରବାରକୁ ଯାଇନାହାନ୍ତି, କୌଣସି ରାଜଦରବାରରେ ସମ୍ମାନିତ ହେଇନାହାନ୍ତି। କାରଣ କ'ଣ ନା ଇଏ ଯେଉଁ ଅବତାର, ଏଇଟା ପତିତ ପାବନ ଅବତାର। ଆମେ ଜଗନ୍ନାଥଙ୍କୁ ଯେଉଁ ପତିତ ପାବନ କହୁଥାଇ, ଏଇ ରାମଙ୍କର କଥାକୁ ନେଇ ଏ ପତିତ ପାବନ କହୁଥାଇ। ଏଇ ଯେଉଁ ପତିତ ପାବନ ଅବତାର, ସେ ଦେଖିବେ ସେ ସମସ୍ତ ଅସୁରମାନଙ୍କୁ ମୋକ୍ଷ ଦେଇଛନ୍ତି। ଯେତିକ ଶ୍ରମଣ ଶବରୀ ସମସ୍ତ ସୁଗ୍ରୀବ, ବାନର, ଭଲ୍ଲୁକ, ଏଇମାନଙ୍କୁ ସେ ସବୁ କରିଛନ୍ତି, ପଥରକୁ ଏଇ ସବୁ କରିଛନ୍ତି। ତେଣୁ ସେତେବେଳେ ପତିତ ପାବନ କରିଥିବାରୁ ତାଙ୍କର ଗୋଟେ ତେଣୁ ସେଇ ଲକ୍ଷ୍ୟରେ ଆମର ପ୍ରତିବର୍ଷ ଯେଉଁ ରଥଯାତ୍ରା ହେଉଛନ୍ତି, ତାକୁ ପତିତ ପାବନ ଯାତ୍ରା ବୋଲି କୁହନ୍ତି। ତେଣୁ କ'ଣ କହୁଛନ୍ତି? ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁର ଅପକୀର୍ତ୍ତି, ତିନି ପୁର ଅପକୀର୍ତ୍ତି ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆମେ ସବୁ ଶୁଣିଥାଏ ସେତୁ ବନ୍ଧ। କ'ଣ ହେଉଛି? ସରକାର ସେ ତରତୁ ବନ୍ଧ ଯୋଉଟା ହେଉଛି ସେତୁ। ସେତୁ ଅର୍ଥ ବ୍ରିଜ, ଇଂଲିଶରେ ବ୍ରିଜ କହୁଥାଏ ତ ପୋଲ କହୁଥାଏ। ବନ୍ଧ ଅର୍ଥ ମାଟି। ମାଟିରେ ବନ୍ଧ। ସେତୁ ହେଲା ଅଲଗା, ମାଟି ହେଲା ବନ୍ଧ ହେଲା ଅଲଗା। କିନ୍ତୁ ଏଠି ସେତୁ ବନ୍ଧ ହେଉଛି। ପ୍ରଭୁଙ୍କର ଲୀଳା ସେତୁ ଆଉ ବନ୍ଧ। ତାହେଲେ ସେତୁ ବନ୍ଧ କେମିତି ହେଲା ଏଇଟା?
ଯୋଉ ବନ୍ଧ ସେତୁ ଭଳି କାମ କରୁଛି, ମାଟି ବନ୍ଧ କିନ୍ତୁ ସେତୁ ଭଳି, ତା ଅର୍ଥ ତା ତଳେ ପାଣି ଯାଉଛି। ସେ ବନ୍ଧ ତଳେ ଏମିତି ଆଜି ପର୍ଯ୍ୟନ୍ତ କୌଣସି ଇଞ୍ଜିନିୟର ତିଆରି କରିନି, କେବଳ ସେଇଠି ତିଆରି ହେଇଥିଲା ଏବଂ ସେ ବନ୍ଧ ଆଉ ରହିଲେ। କେମିତି ହେଲା ସେ ବନ୍ଧ ନା, ଗୋଟେ କେଶରୀ ବାନର ଥିଲା। କେଶରୀ ବାନର ଗୋଟେ ଝିଅ, ତା ନାଁ ଇନ୍ଦ୍ରମୁଖୀ। ଇନ୍ଦ୍ରମୁଖୀ ଯେତେବେଳେ ଯୌବନ ପ୍ରାପ୍ତା, ସେତେବେଳେ ସେ ଥରେ ଗାଧେଇକି ଆସୁଛନ୍ତି, ବିଶ୍ୱକର୍ମାଙ୍କର ଦୃଷ୍ଟି ପଡ଼ିଲା। ତ ବିଶ୍ୱକର୍ମାଙ୍କୁ ବିବାହ କଲେ, ଗାନ୍ଧର୍ବ ଭିତରେ ବିବାହ କଲେ ଆଉ ତାଙ୍କର ଗୋଟେ ସନ୍ତାନ ହେଲା। ସେଇଟା ତାଙ୍କ ଥିଲା ନଳ, ତାଙ୍କ ଥିଲା ନଳ। ଯେତେବେଳେ ଲଙ୍କାକୁ ଯିବା ପାଇଁ ବ୍ୟବସ୍ଥା ହେଉଛି ଯେ ପଥରରେ କେମିତି ବନ୍ଧ ହେବ, କେତେ ପଥର ଆସିବ, କେମିତି ହେବ, ସେଇ ସମୟରେ ଜାମ୍ବବାନ ମନେ ପକେଇଦେଲି କଥା। ଯେ ମନେ ପକେଇଲା ନା, ସେ ନୀଳ ଯିଏ ଅଛି, ସେ ପିଲାଦିନେ ଭାରି କୌତୁକିଆ ହେଇଥିଲା। ସଦାବେଳେ ଏ ମୁନି ଋଷିଙ୍କର ସେ ଗଡ଼ୁ, ସେ ଢାଳ, ସେ ସବୁ ଫୋପଡ଼ା ଫିଙ୍ଗା କରନ୍ତି ପାଣିରେ ନେଇକି। ଲୋକମାନେ ଭାରି ମୁନି ଋଷିମାନେ ହଇରାଣ ହେଲେ। ତାଙ୍କୁ ଗୋଟେ ଅଭିଶାପ ଦେଲେ ଯେ ଆମେ ଅଭିଶାପ ଦେଉଛୁ, ଯାହା ଛୁଇଁକି ତୁ ପାଣିରେ ପକେଇବୁ ପ୍ରଭୁଙ୍କ ଉଦ୍ଦେଶ୍ୟ, ଏଇ ଯେଉଁ ଢାଳ ଫାଳ ପ୍ରଭୁଙ୍କ ଉଦ୍ଦେଶ୍ୟ କାମ ଗୁଡ଼ାକ ତାକୁ ନେଇ ଫୋପାଡ଼ି ଦେଉଛୁ, ପ୍ରଭୁଙ୍କ ଜିନିଷ ଯାହା ପକେଇବୁ ସବୁ ପାଣିରେ। ଆଜି ସେଇ କଥାରେ ମନ ପକେଇଦେଲେ ଜାମ୍ବବାନ। କହିଲେ ନୀଳ ନଳ ହାତରେ ପଥର ଛୁଇଁବା, ତାକୁ ପକେଇବା ପାଣିରେ, ପାଣିରେ ପଥର ଭାସିବ, ମାଟିର ପଥର ଭାସିବ, ତା ତଳେ ପାଣି ଦେବ, ଉପରେ ଆମେ ସବୁ ଯିବା। ଏଇଟା ହେଲା ସେତୁ ଆଉ ବନ୍ଧ। ରହସ୍ୟ ହେଲା ନଳଙ୍କର ହାତ ଛୁଇଁ। ଏବଂ ସେଥିରେ କ'ଣ ଲେଖା ହେଉଥିଲା? ରାମ, ବ୍ରହ୍ମ ସଂଯୋଗ ହେଉଥିଲା, ପ୍ରଭୁଙ୍କ ନାମ। ଏମିତି ମହା କୌଣସି ଅନେକ ରାମାୟଣରେ ବର୍ଣ୍ଣିତ ଅଛନ୍ତି। ଆମେ ତ ଅନେକ ରାମାୟଣ ନେଇ ଯାଉଥାଏ ଗୋଟେ ଯେ ରାମ କହିଲେ ଗୋଟେ ପକେଇଦେଲେ, ସେଟା ପାଣିଟା ବହୁତ ପଥର ବୁଡ଼ିଗଲା, କିନ୍ତୁ ନଳ ସେଥିରେ ରାମ ଲେଖି ନାମ ଲେଖି ପକେଇଲେ ସେଟା ଭାସିଲା। ସେଠି ରାମଙ୍କର ନାମର ମହାତ୍ମାର ପ୍ରକାଶ ହେଇଛି, ଅନେକ ଲୋକ ଲେଖିଛନ୍ତି। ଆଜି ଯାଉଛନ୍ତି ସେତୁ ବନ୍ଧରେ ରାମେଶ୍ୱର ପ୍ରତିଷ୍ଠା କରି ଲଙ୍କାପୁର। ଲଙ୍କାପୁରରେ ସମସ୍ତେ ପହଞ୍ଚି ଯାଇଛନ୍ତି, ସମସ୍ତେ ସୁବଳ ଗିରି ଉପରେ ଆଶ୍ରୟ ନେଇଛନ୍ତି ଏବଂ ରାତିରେ ବିଶ୍ରାମ ନେଇ ଯୁଦ୍ଧ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ବର୍ଣ୍ଣନା ଅଛନ୍ତି, ସୁଗ୍ରୀବ ସହିପାରିଲେନି, ରାବଣ ପାଖକୁ ଯାଇଛନ୍ତି, ତାଙ୍କ ସାଙ୍ଗେ ଯୁଦ୍ଧ ହେଇଛି। ସୁଗ୍ରୀବ କମତି ଯୋଦ୍ଧା ନୁହଁ, ମାଲ ଯୁଦ୍ଧ ହେଇଛି ଯେ ସୁଗ୍ରୀବ ମାଲ ଯୁଦ୍ଧ ରାବଣ ପାରିନି, ସେ ମାୟା ଯୁଦ୍ଧ କରିଛି ଯେଉଁଟା ସୁଗ୍ରୀବଙ୍କୁ ମାଲୁମ ନାହିଁ। ତେଣୁ ସେ ସୁଗ୍ରୀବ ଫେରି ଆସିଛି, ସେଠୁ ଫେରି ଆସିଛି। ଗୋଟେ ଏମିତି ରାଗରେ ସେ ପଳେଇଥିଲେ, ତାଙ୍କୁ କୁହା ହେଇନଥିଲା ଯାହା ହବ, ସେ ଗୋଟେ ଇମୋସନାଲ ଯାଇଛନ୍ତି। ତାପରେ ପ୍ରସ୍ତାବ ଦିଆଯାଇଛି ଯେ ରାବଣଙ୍କ ପାଖକୁ ଅଙ୍ଗଦ ଗୋଟେ ଶାନ୍ତି ପ୍ରସ୍ତାବ ନେଇ ଯିବେ ଏବଂ ସେ ଶାନ୍ତି ପ୍ରସ୍ତାବ ଦେବେ ଯେ ରାବଣ ସୀତା ମାଙ୍କୁ ଭଲରେ ଭଲରେ ଆମେ ଫେରେଇଦେ, ରାମଙ୍କ ପାଖରେ ଶରଣ ପଶିଦେ, ଆମେ ଫେରିଯିବୁ। ଆଜି ଅଙ୍ଗଦ ଯାଇଛନ୍ତି, ପହଞ୍ଚିଛନ୍ତି ରାବଣର ଦରବାର ଏବଂ ରାବଣକୁ କହିଛନ୍ତି ଏଇ କଥା ଯେ ମାକୁ ଫେରେଇଦେ। ରାବଣ ତ କାମ ମୋହ ହେଇଛି, ସେ ବିଗିଡ଼ି ଯାଇଛି, କହୁଛି ଗୋଟେ ମାଙ୍କଡ଼ ପୋଡ଼ିକି ଗଲା, ଆଉ ଗୋଟେ ମାଙ୍କଡ଼ ଆସି କଥା କହୁଛି, ତେଣୁ ତାପରେ ବିରକ୍ତ ହେଇଛି। ତାକୁ ସୁଗ୍ରୀବ ଚେତେଇ ଦେଇଛନ୍ତି ଯେ ମୋ ବାପା ବାଳି, ମୁଁ ତ ଏକ ରଘୁନାଥଙ୍କର ଦାସ ହେଇ ଆସିଛି, ବ୍ରହ୍ମଙ୍କର କାମରେ ଆସିଛି, ଆଉ ମୋ ବାପା ତେତେ କାଖରେ ଯାଇକି ସାତ ସମୁଦ୍ର ବୁଲେଇଥିଲେ, ଆଉ ସହସ୍ର ଭୁଜ ସହସ୍ର ବାହୁ ଠାରୁ ମୋ ବାପା ତେତେ ଉଦ୍ଧାର କରିଥିଲେ। ଏଇ ତାକୁ ଚେତେଇ ଦେଇଛି। ତାପରେ ଯେତେବେଳେ ତାକୁ କହିଛନ୍ତି ଯେ ଆକୁ ଦଣ୍ଡ ଦେବେ ବୋଲି, ସେତେବେଳେ ସେ କହିଛନ୍ତି ଅଙ୍ଗଦ ଯେ ମୁଁ ତ ରାମ ଦୂତ, ଯଦି ମୁଁ ଏ ଗୋଡ଼ଟା ଏଠି ରଖିବି ସଭା ଭିତରେ, ଏ ଗୋଡ଼ଟାକୁ ଯଦି ତମ ଭିତରେ ଘୁଞ୍ଚେଇ ଦେବ, ତାହେଲେ ଆମେ ସମସ୍ତେ ଫେରିବୁ। ପରିଶ୍ରମ କରିଛନ୍ତି ସମସ୍ତେ, କେହି ଫେରି ନାହାନ୍ତି, କେହି ତା ଗୋଡ଼ଟାକୁ ଉପାଡ଼ି ପାରି ନାହାନ୍ତି, ଉଠେଇ ପାରି ନାହାନ୍ତି। ସେ ରାବଣ ଆସିଛନ୍ତି, ଅଙ୍ଗଦ ମନା କରିଛନ୍ତି, କହୁଛି ରାଜା ତମେ, ରାଜା କେବେ ଗୋଡ଼କୁ ଛୁଅନ୍ତିନି, ପରର ଗୋଡ଼ ଛୁଅନ୍ତିନି। ତେଣୁ ଆପଣ ଯଦି ଚାହୁଁଛନ୍ତି ତାହେଲେ ରାମଙ୍କ ପାଖକୁ ଯାଆନ୍ତୁ, ଗୋଡ଼ ତଳେ ପଡ଼ନ୍ତୁ ଏବଂ ତାଙ୍କୁ ସୀତାଙ୍କୁ ଫେରାଇ ଦିଅନ୍ତୁ, ସେ ବରଂ ଭଲ ହେବ।
ଏଇ କଥା ତାଙ୍କୁ ସେ କହିଛନ୍ତି। ଆଜି ଅଙ୍ଗଦ ଫେରି ଆସିଛନ୍ତି ଏବଂ ଶ୍ରୀରାମଙ୍କ ଦରବାରରେ କହିଛନ୍ତି, ବର୍ତ୍ତମାନ ଶାନ୍ତି ପ୍ରସ୍ତାବରେ ରାବଣ ରାଜି ହେଇ ନାହିଁ, ଯୁଦ୍ଧ ହେଇଛନ୍ତି। ଯୁଦ୍ଧ ହେବା ପାଇଁ ଯୁଦ୍ଧ ଡାକରା ଦେଇଦେଇଛନ୍ତି। ଯୁଦ୍ଧ ଯେତେବେଳେ ହେଇ ଆରମ୍ଭ ହେଇଛନ୍ତି, ପରଦିନ ସକାଳୁ ଅନେକ ଯୁଦ୍ଧ କରିଛନ୍ତି। ଅଙ୍ଗଦ ଇନ୍ଦ୍ରଜିତ ଯୁଦ୍ଧ କଲେ, ସମ୍ପାତି ପଜଙ୍ଗ କଲେ, ହନୁମାନ ଜମ୍ବୁବଳି ଯୁଦ୍ଧ କଲେ, ଏମିତି ଅନେକ ସେନା ଯୁଦ୍ଧ କରିଛନ୍ତି। ରାବଣର ଯେତେ ପିଲା ଥିଲେ ସମସ୍ତେ ମରିଛନ୍ତି। ମରିଲା ପରେ ରାବଣ ତାର ଯିଏ ସବୁଠୁ ବଡ଼ ପୁଅ ଇନ୍ଦ୍ରଜିତକୁ ପଠେଇଛନ୍ତି। ଇନ୍ଦ୍ରଜିତକୁ ପଠେଇଛନ୍ତି। ଇନ୍ଦ୍ରଜିତ ଆସିଛନ୍ତି, ଲକ୍ଷ୍ମଣ ସାଙ୍ଗରେ ଯୁଦ୍ଧ ହେଇଛି ଏବଂ ଇନ୍ଦ୍ରଜିତ କ୍ରୋଧାନ୍ୱିତରେ ଅନେକ ଯୁଦ୍ଧ ହେଇଛି। ଶେଷରେ ଇନ୍ଦ୍ରଜିତ ସର୍ପ ଅସ୍ତ୍ର ପ୍ରୟୋଗ କରିଛନ୍ତି। ସର୍ପ ଅସ୍ତ୍ର, ସର୍ପ ଅସ୍ତ୍ର ମାନେ ସେ ସର୍ପଟାକ ତୀର ହେଇଯାଇ ତମ ଦେହରେ ପଶି। ଆଜି ରାମ ଆଉ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ସର୍ପ ଅସ୍ତ୍ରରେ ପଡ଼ିଯାଇଛନ୍ତି, ଯାହା କୁହନ୍ତି ନାଗଫାସ ବନ୍ଧନ। ସବୁ ବିଷୟ ନାଗଫାସ ବନ୍ଧନରେ ସେ ପଡ଼ିଯାଇଛି। ଦୁଇ ଜଣ ଯାକ ପଡ଼ିଯାଇଛନ୍ତି। ଯୁଦ୍ଧ କରିବ କିଏ? ଏଇଭଳି ଭାଳେଣି ପଡ଼ିଛି। ସବୁଠାରୁ ମହାଚତୁର ଲୋକ ବା ଜ୍ଞାନୀ ଗୁଣୀ ମହାବୀର ହନୁମାନ ଆଜି ପ୍ରାର୍ଥନା କରିଛନ୍ତି ଗରୁଡ଼କୁ ଯେ ସ୍ୱୟଂ ବିଷ୍ଣୁ ନାରାୟଣ ଆଜି ଏଠି ପଡ଼ିଛନ୍ତି ଯୁଦ୍ଧ କ୍ଷେତ୍ରରେ, ଆପଣ ଟିକେ ଆସନ୍ତୁ, ସେ ନାଗଫାସ ବନ୍ଧନରେ ବନ୍ଧ। ଆଜି ଗରୁଡ଼ଜି ଆସିଛନ୍ତି ବୈକୁଣ୍ଠପୁରରୁ, ତାଙ୍କ ଡେଣା ହଲେଇ ସବୁ ସାପକୁ ସବୁ କାଢ଼ିଛନ୍ତି। ସାପମାନେ ସେ ପଳେଇ ଯିବା ପରେ ପ୍ରଭୁ ରାମ ଆଉ ଲକ୍ଷ୍ମଣ ଚେତା ପାଇଛନ୍ତି। ଚେତା ପାଇ ବସିଛନ୍ତି। ଗରୁଡ଼ ତାକୁ ପ୍ରଣାମ କରିବାକୁ ଟିକେ କୁଣ୍ଠିତ ହେଇଛନ୍ତି। କହୁଛନ୍ତି, ହନୁମାନ, ଯଦି ଇଏ ନାରାୟଣ, ଇଏ କ'ଣ ଏମିତି ଦେଖାଯାଉଛନ୍ତି ଆଉ ଇଏ ଗୋଟେ ଶରୀରରେ କ'ଣ ପଡ଼ିଛନ୍ତି? ପ୍ରଭୁ ପାଖରେ ଚକ୍ର ଅଛି, ଯାହା ଚାହିଁବେ ସେ ତାହା କରିପାରିବେ ଚକ୍ର ଦ୍ୱାରା, ଇଏ ଏମିତି କ'ଣ ହେଇଛନ୍ତି? ହନୁମାନ କହିଛନ୍ତି, ଗରୁଡ଼ଜୀ, ଆପଣ ଏ ବିଷୟରେ ବୁଝିବାକୁ ହେଲେ, ଏ ରାମ ଅବତାରର କଥା ତତ୍ତ୍ୱକୁ ବୁଝିବାକୁ ହେଲେ ଆପଣ କାକଭୂଷୁଣୀ ପାଖକୁ ଯାଆନ୍ତୁ। କାକଭୂଷୁଣୀ ଆପଣଙ୍କୁ କହିବେ। ପ୍ରଭୁ ନାଗପାଶରୁ ମୁକ୍ତି ହେଲେ, ଯାଇଛନ୍ତି ଶିବିର। ପୁଣି ପରଦିନ ଯୁଦ୍ଧ ହେଲା। ପୁଣି ପରଦିନ ଯୁଦ୍ଧ ହେଇ ସେ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି। ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି ଲକ୍ଷ୍ମଣଙ୍କ ଉପରେ, ଯେଉଁଟାକୁ ଆମେ କହୁଥାଏ ଶକ୍ତିଭେଦ। ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଇଯାଇଛି। ରାମ ବହୁତ କାନ୍ଦିଛନ୍ତି, କହିଛନ୍ତି, ସୀତା ଗଲେ, ସ୍ତ୍ରୀ ଗଲେ, ଭାଇ ଗଲେ, ମୁଁ କେମିତି, ମାନେ ବ୍ରହ୍ମାସ୍ତ୍ରକୁ ତ କେହି ରୋକିପାରିବେ, ତେଣୁ ମୁଁ କେମିତି କେଉଁ ମୁହଁ ନେଇ ଯିବି ଅଯୋଧ୍ୟାକୁ? ମାଆକୁ କ'ଣ କହିବି, ସୁମିତ୍ରା ମାଆକୁ କ'ଣ କହିବି ତାଙ୍କ ପୁଅକୁ ମାରିଦେଇଛି ବୋଲି? ତେଣୁ ମୋର କାନ୍ଦିଛନ୍ତି। ଏହି ସମୟରେ ଜାମ୍ବବାନଙ୍କ ପରାମର୍ଶରେ ହନୁମାନଜୀ ସୁଷେଣ ବୈଦ୍ୟଙ୍କୁ ଲଙ୍କାରୁ ତାଙ୍କୁ ରାତି ରାତି ଆଣିଛନ୍ତି। ସେତେବେଳେ ରାତି ହେଇଯାଇଛି। ସୁଷେଣ ବୈଦ୍ୟ ଆସି ପହଞ୍ଚିଛନ୍ତି ସେ ଯୁଦ୍ଧ ସ୍ଥାନ ଯେଉଁଠି ପ୍ରଭୁ ପଡ଼ି ଅଛନ୍ତି, ଲକ୍ଷ୍ମଣ ପଡ଼ିଛନ୍ତି, ଏବଂ କହିଛନ୍ତି ଯେ ଲକ୍ଷ୍ମଣଙ୍କ ଶକ୍ତିଭେଦ ଯେଉଁ ହେଇଛନ୍ତି ତାଙ୍କର ଗୋଟିଏ ଉପାୟ ଅଛି। ଏଇ ରାତିକ ଭିତରେ ଯଦି କିଏ ସେ ହିମାଳୟକୁ ଯାଇ ବିଶଲ୍ୟକରଣୀ ବୋଲି ଗୋଟେ ଔଷଧ ଗଛ ଅଛି, ସେ ଔଷଧ ଗଛକୁ ନେଇ ଆସିବେ, ତାହେଲେ ଲକ୍ଷ୍ମଣଙ୍କର ଶକ୍ତିଭେଦ ଭଲ ହେବ। ମୁଁ ତାକୁ ଦେବି, ଔଷଧ ଦେବି। ଯେ ଏ କାମ କରିବ କିଏ? ରାତି ରାତି ଯିବ ସେମାନଙ୍କ ଲଙ୍କାରେ, ହିମାଳୟ କୋଉଠି, ରାତି ରାତି ତାକୁ ଆଣି ପୁଣି ପହଞ୍ଚେଇବ। ତେଣୁ ଶେଷକୁ ସମସ୍ତେ ଯେମିତି ଲଙ୍କାକୁ ସୀତାଙ୍କୁ ଠାବ କରିବାକୁ ଗଲାବେଳେ ପ୍ରଭୁ ହନୁମାନଙ୍କର ଆଶ୍ରୟ ନେଇଥିଲେ ବା ତାଙ୍କୁ କହି ପଚାରି ବୁଝିଥିଲେ, ଆଜି ସମସ୍ତେ ହନୁମାନଙ୍କୁ କହିଛନ୍ତି ଯେ କେବଳ ଆପଣ ହିଁ ଯାଇପାରିବେ, ଆପଣ ଶ୍ରୀରାମଙ୍କ ଶରଣକୁ ମଧ୍ୟ ଜୋରରେ ଯାଇପାରିବେ, ତେଣୁ ଆପଣ ଯାଆନ୍ତୁ। ଆଜି ହନୁମାନ ଯାଇଛନ୍ତି, ଆଜି ହନୁମାନ ଯାଇଛନ୍ତି ଲଙ୍କା। ଆଡ଼େ ରାବଣ ଜାଣିଦେଲା ଯେ ଏଇ ଯଦି ହନୁ ଗଛରୁ ନେଇ ଆସିବ, ଗଛଟା ନେଇ ଆସିବ, ତାହେଲେ ବଞ୍ଚିଯିବ। ତେଣୁ ଆକୁ ରୋକିବାକୁ ଅଛି। ସେ କାଳନେମି ଗୋଟେ ଅସୁର ଥିଲେ, ତାକୁ ପଠେଇଲା, କହିଲା, ତୁ ତ ବହୁତ ରୂପ ଜାଣିଛୁ ମାରିଚ ଭଳିଆ, ତୁ ତାକୁ କୌଣସି ମତେ ରୋକ, ବାଟ ତାର ତାକୁ ନହେଲେ ହବ।
ଏ କାଳ ପଳେଇଛି। ହନୁମାନ ଉଡ଼ି ଯାଉଛନ୍ତି, ବାଟରେ ବସି ଗୋଟେ ସନ୍ନ୍ୟାସୀ ବେଶ ଧରି ରାମ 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 ରାମ, ସୀତାରାମ ସୀତାରାମ ସୀତାରାମ, ସେ ତାର ଚାଲିଛି। ସୀତାରାମ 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 କହିଏ, जो विधि रखे ରାମ ଓ ବିଧି ରହିଏ।
सीताराम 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 कहिए, जो विधि रखे राम सो विधि रहिए। राम सीताराम सीताराम कहिए, जो विधि रखे राम वो विधि रहिए।
ବର୍ତ୍ତମାନ ସେ ହନୁମାନ ଦେଖିଲେ, ହନୁମାନ ତ ରାମଙ୍କ ନାଁ ଶୁଣିଲେ, ନାମ ଶୁଣିଲେ ତାଙ୍କର ସମସ୍ତ ଅବୟବ ସ୍ଥିର ହେଇଯାଏ। ସେ ଦେଖିଲେ କିଏ ସେ ଏମିତି କରୁଛି। ଓହ୍ଲେଇକି ଦେଖିଲେ ଜଣେ ସାଧୁ, ସିଏ ରାମ ନାମ କରୁଛି। ପ୍ରଣାମ କଲେ। ସେ କହିଲେ, ମୁଁ ଜାଣି ତମେ ରାମ ଭକ୍ତ, ଟିକେ ବିଶ୍ରାମ କରିଯା, ତାପରେ ଯିବ, ପୁଣି ଫେରିବ, ଏତେ କଥା ଅଛି। ରାମ ହନୁମାନ ଆଜି ଭୁଲି ଯାଇଛନ୍ତି। ହନୁମାନ ଭୁଲି ଯାଇ ସେଠି ଅପେକ୍ଷା କରିଦେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ପୋଖରୀରେ ସେ ହ୍ରଦ ଭିତରେ ଟିକେ ଗାଧେଇକିରି ଆସ, ସେ ସ୍ନାନ ସାରିକି ଆସ। ଯେତେବେଳେ ହନୁମାନ ଯାଉଛନ୍ତି ସେ ସ୍ନାନ କରିବା ପାଇଁ, ସେ ଗୋଟେ କୁମ୍ଭୀରର ରୂପ ହେଇ ହନୁମାନ ଗୋଡ଼କୁ କାମୁଡ଼ିଛି। ହନୁମାନ ମହାବଳୀ ଗୋଟେ ବିଦ୍ୟା ଦେଇଛନ୍ତି କୁମ୍ଭୀର ମୁଣ୍ଡ। ସେ ବିଦ୍ୟା ଦେଲେ ତା ପ୍ରାଣ ବାହାରି ଯାଇଛି, ନିଜର ରୂପ ପ୍ରକାଶ ହେଇଯାଇଛି। କାଳନେମି ନିଜେ ରୂପ ପାଇ ଯାହା କାଳନେମିକି ସେ ମାରି ଦେଇଛନ୍ତି। ଏଇ କାଳନେମି ଭାରି ମନ ଦୁଃଖ କରିଛି ଯେ ମୁଁ ସମସ୍ତେ ରାମଙ୍କ ତୀରରେ ମରିବି, ରାମଙ୍କୁ ଦର୍ଶନ କରି ମରିବି, ମୁଁ ଆଜି ରାମଙ୍କୁ ଦର୍ଶନ କରିପାରିଲିନି, ମରିଗଲି ରାମଙ୍କ ଭକ୍ତ ହାତରେ। ସମସ୍ତେ ମୁକ୍ତି ପାଇଲେ, କାଳନେମି ମୁକ୍ତି ପାରିଲା। କାଳନେମି କ'ଣ ହେଇକି ରହିଲା, କେମିତି ରାମଙ୍କ ପାଖରୁ କୃଷ୍ଣଙ୍କ ପାଖକୁ ଆସିଲା, ସେଇ କଥା କୃଷ୍ଣଙ୍କ କଥା, କାହିଁ କୃଷ୍ଣ ଜନ୍ମ ହେଲେ କେବଳ କାଳନେମି ସକାଶେ। କାଳନେମି ମାରି ହନୁମାନ ଯାଉଛନ୍ତି ଲଙ୍କାରୁ, ସେ ଆଉ ଚିହ୍ନି ପାରୁନାହାନ୍ତି, ସେ ଗଛ କ'ଣ ଜାଣିପାରୁନାହାନ୍ତି। ମନ ତରତର ତର ସେ ଜାଣିପାରିବେ, ଯଦିଓ ଗୁଣି ଜ୍ଞାନୀ କିନ୍ତୁ ଜାଣିପାରିଲେନି। ସେ ପାହାଡ଼କୁ ଟେକିକି ଆସୁଛନ୍ତି, ପୁରା ଟେକିକି ବାହାରକୁ ଆସୁଛନ୍ତି। ଯେତେବେଳେ ପାହାଡ଼ ଅଯୋଧ୍ୟା ଉପରେ ଦେଇ ଗତି କରୁଛନ୍ତି, ସେ ଗନ୍ଧମାର୍ଦ୍ଦନ ପର୍ବତ କହନ୍ତି, ଆସୁଛନ୍ତି। ଭରତ ଦେଖିଲେ ଇଏ କ'ଣ ଦକ୍ଷିଣକୁ ଯାଉଛି, ମୋ ଭାଇ ଦକ୍ଷିଣକୁ ଯାଉଛନ୍ତି, ଇଏ କ'ଣ ଭାଇଙ୍କୁ ମାରିବାକୁ ଯାଉଛି କି ଆଉ? ସେ ତାଙ୍କର ବାଟୁଳି ମାରିଲେ। ସେ ବାଟୁଳି ତାଙ୍କର କିଛି କରିପାରିନଥାନ୍ତା, କିନ୍ତୁ ଯେହେତୁ ରାମଙ୍କ ଭାଇ, ରାମଙ୍କ ପ୍ରସାଦ ପାଇ ସେ ତାକୁ ସମ୍ମାନ ଦେଲେ ଏବଂ ପିତାଙ୍କୁ ସ୍ମରଣ କଲେ। ପବନ ଦେବତା ଆସିଲେ, ସେ ପାହାଡ଼କୁ ଉପରେ ଧରିକି ରହିଲେ। ପାହାଡ଼କୁ ଉପରେ ସେ ପବନ ଦେବତା ଧରିଲେ, ସେ ତଳକୁ ଖସିଲେ। ରାମ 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 ରାମ, ତାଙ୍କର ଏଇ ଗୁଣ ଚାଲିଲା। ଏ ଯୋଉ ରାମ ରାମ କହିଲେ, ଭରତ କହିଲେ ରାମ ଭକ୍ତ କିଏ ସେ, ଯେକୁ ମୁଁ ଏମିତି କଲି? ସବୁ ପଚାରିଲେ, ସେ ସମସ୍ତ କଥା କହିଲେ। କହିଲେ ନାଇଁ ନାଇଁ, ସମସ୍ତେ କଥା କହିଲେ। କହିଲେ ମୋ ପାଇଁ କହିବା ଦରକାର ନାହିଁ, ସବୁ ଚାଲ ଯିବ ଅଯୋଧ୍ୟାରେ କହିବ। ସେ ନନ୍ଦୀଗ୍ରାମରେ ରହୁଥିଲେ, କହିଲେ ଅଯୋଧ୍ୟାରେ କହିବ। ତାଙ୍କୁ ଅଯୋଧ୍ୟା ଧରିଲେ। ଅଯୋଧ୍ୟା ଗଲେ, ଅଯୋଧ୍ୟାରେ ମା ମାନେ ବସିଛନ୍ତି, ସମସ୍ତେ ସବୁ ଶୁଣିଲେ ଏ କଥା। ମା କୈକେୟୀଙ୍କର ଆଉ ସେ ଧୈର୍ଯ୍ୟ ରହିଲା। ସେ ହଠାତ୍ ଉଠିଗଲେ, କହିଲେ ମୋ ବୋହୂକୁ ରାବଣ ନେଇଗଲା, ତାର ଏତେ ସାହସ। ଯୋଉ ମା ଭରତ ସାଙ୍ଗରେ ରାମକୁ ଫେରେଇ ଆଣିବାକୁ ଆଗରେ ଚାଲିଥିଲେ, ସେଇ ମା ଆଜି ଠିଆ ହେଇଛନ୍ତି, କହିଛନ୍ତି ମୋ ସ୍ୱାମୀ ମରିଯାଇଛନ୍ତି ସତ, ତାଙ୍କ ଧନୁ ଆଉ ତୀର ଆଣ। ମା କହିକି ବହୁତ ଯୁଦ୍ଧ ବିଶାରଦ, ସଦାବେଳେ ଦଶରଥଙ୍କୁ ସାହାଯ୍ୟ କରନ୍ତି। ସେ ଧନୁ ଆଉ ତୀର ଧରି ଟାଣିଲେ ଉପରକୁ। କହିଲେ ଯଦି ମୁଁ ପ୍ରକୃତରେ ସତୀ ହେଇଥିବି, ମୋ ସ୍ୱାମୀଙ୍କ ସହିତ ମୋର ମନ ଥିବ ତାଙ୍କ ପାଦ ତଳରେ, ତାହେଲେ ଏ ଧନୁ ଏ ତୀର ତୁ ଯା, ତୁ ରାବଣକୁ ମାରିବୁ, ସୀତାକୁ ସାଙ୍ଗରେ ନେଇ ମୋ ପାଖରେ ଆସି ପହଞ୍ଚିବୁ କହି ଶର ଛାଡ଼ି ଦେଇଛନ୍ତି। ସେ ଶର ବ୍ରହ୍ମସ୍ତ୍ର ବହୁତ ବଡ଼ ହେଇନି, ବହୁତ ଗର୍ଜନ କରି ଯାଇଛନ୍ତି। ଏମିତି ଯାଉଛନ୍ତି, ରାମ ଜାଣିପାରିଲେ, ପ୍ରଭୁ ଜାଣିପାରିଲେ। ଲକ୍ଷ୍ମଣଙ୍କର ଶିର ଅଛି କୋଳରେ, ପ୍ରଭୁ ଉଠି ପାଇବାରେ ଉଠିଲେ, ତାର ନିଜ ଛା ନେଇକି ଉଠି ଯାଇ ହାତ ଯୋଡ଼ି କହିଲେ, ମା ଏତେ ଯଶ ପାଇବି ବୋଲି ଆଶା କରି ଏଠିକି ଆସିଲି, ତୁ ପଠେଇଲି, ଆଜି ଯେତେବେଳେ ଯଶ ମୁଁ ପାଇବାକୁ ଯାଉଛି, ତୁ ଆଉ 14 ଦିନ ବାକି ଅଛି, 14 ଦିନ ଭିତରେ ମାରିଦେବୁ। ହାତ ଯୋଡ଼ିଦେଲେ, କହିଲେ ଯଦି ତୁ ମାରିବୁ ମାର, କିଛି ଅସୁବିଧା ନାହିଁ, କିନ୍ତୁ ମୋ ହାତରେ ଯିବୁ ସେଠି ମରିବୁ।
ଅସ୍ତ୍ର ନୀରବ ହେଇଗଲେ, ରାମଙ୍କ ତୃଣରେ ଆସିକରି ଆଜି ହନୁମାନ ଫେରୁଛନ୍ତି, ହନୁମାନ ଫେରୁଛନ୍ତି। ବିଶଲ୍ୟକରଣୀ ସେ ଗନ୍ଧମାର୍ଦ୍ଦନ ପର୍ବତ ବିଶଲ୍ୟକରଣୀ ଆସିଲେ, ସଂଗ୍ରହ ହେଇକରି ଆସିଲେ। ସୁଷେଣ ବୈଦ୍ୟ ତାକୁ ଔଷଧ ତିଆରି କଲେ ଏବଂ ଲକ୍ଷ୍ମଣଙ୍କର ଶରୀରରେ ଲେପନ କଲେ। ଲକ୍ଷ୍ମଣ ଆଜି ଉଠୁଛନ୍ତି, ନିଜେ ଚେତା ପାଇ ବା ନିଶ୍ୱାସ ପାଇ ସେ ଉଠୁଛନ୍ତି, ଆଖିରେ ଦେଖୁଛନ୍ତି ସମସ୍ତଙ୍କୁ। ଭାବିଲେ ମୁଁ ଶୋଇପଡ଼ିଛି ବୋଲି ସମସ୍ତଙ୍କୁ କହୁଛନ୍ତି। ଆଜି ଲକ୍ଷ୍ମଣ ଉଠୁଛନ୍ତି, ବହୁ ଖୁସି ହେଉଛନ୍ତି। ଆମେ ଟିକେ କହିବା, ପ୍ରଭୁ ଗାନ କରିବା। ଜୟ ସୀତାରାମଙ୍କର କି ଜୟ, ଜୟ ଲକ୍ଷ୍ମଣଲାଲଙ୍କର କି ପ୍ରଭୁ ଆସିଛନ୍ତି, ପୁନର୍ବାର ଯୁଦ୍ଧର ପ୍ରସ୍ତୁତି ହେଇଛି, ପୁନର୍ବାର ଯୁଦ୍ଧର ପ୍ରସ୍ତୁତି ହେଇଛି।
ଜୟ।
ସେତେବେଳକୁ ଇଏ ଯେତେବେଳେ ଖବର ପାଇଯାଇଛି, ଇନ୍ଦ୍ରଜିତ ଗୋଟେ ଯଜ୍ଞ କରିଛି, ଯେଉଁ ଯଜ୍ଞରୁ ସେ ଅସ୍ତ୍ର ବାହାରିଲେ ଆଉ କେହି ତାକୁ ମାରିପାରିବେନି କିଛି। ଯାହା ହଉ, ଏ ଖବର ପାଇ ବାନର ସେନା ଯାଇ ସେ ଯଜ୍ଞକୁ ଧ୍ୱଂସ କରିଛନ୍ତି, ସେ ଯଜ୍ଞକୁ ନଷ୍ଟ କରିଦେଇଛନ୍ତି। ଇନ୍ଦ୍ରଜିତ ଫେରି ଆସିଛି କୋଉଠି? ଯୁଦ୍ଧ କ୍ଷେତ୍ରକୁ ଆସିଛି। ଯୁଦ୍ଧ ହେଇଛି, ଆକାଶବାଣୀ ହେଇଛି ଯେ ଇନ୍ଦ୍ରଜିତକୁ ମାରିବାକୁ ହେଲେ ସେ 12 ବର୍ଷ ରାତି ଅନିଦ୍ରା ହେଇଥିବ, 12 ବର୍ଷ ଖାଇନଥିବ, 12 ବର୍ଷ ପାଣି ପିଇନଥିବ, 12 ବର୍ଷ କୌଣସି ତାର ସ୍ତ୍ରୀ ସହିତ ରହିନଥିବ। ଏଇ ଯେଉଁ 12 ବର୍ଷଟା ସବୁ ତ ଲକ୍ଷ୍ମଣ ପାଖରେ ଫିଟ୍ ହେଇଯାଇଛି। ଲକ୍ଷ୍ମଣ ଯାଇଛନ୍ତି ଏବଂ ଇନ୍ଦ୍ରଜିତକୁ ବଧ କରିଛନ୍ତି। ତାଙ୍କ ସେ ତୀରରେ ଇନ୍ଦ୍ରଜିତ ଆଜି ମରିଛନ୍ତି। ଇନ୍ଦ୍ରଜିତ ବଧ ହେଇଯାଇଛନ୍ତି, ରାବଣର ଚେତା ପଶିଯାଇଛି। ତା ଭାଇ କୁମ୍ଭକର୍ଣ୍ଣକୁ ଉଠେଇଛି। କୁମ୍ଭକର୍ଣ୍ଣ ମଧ୍ୟ ଆସିଛନ୍ତି ଯୁଦ୍ଧ କ୍ଷେତ୍ରକୁ। ଏ ଲକ୍ଷ୍ମଣ ଯେତେ ତୀର ମାରିଛନ୍ତି କୁମ୍ଭକର୍ଣ୍ଣର, ସେ ତ 6 ମାସ ଶୋଇବ, ଗୋଟେ ଦିନ ଖାଇବାକୁ ଦିଆଯାଇଛି, ସେ ତୀର ଗୁଡ଼ା ସବୁ ହାତରେ ଧରି ଫୋପାଡ଼ି ଦେଉଛି। ଶେଷକୁ ତାର 2ଟା ହାତକୁ କାଟି ଦେଇଛନ୍ତି, ସେ ମରିନି, ଚାଲିଛି। ଶେଷକୁ ମୁଣ୍ଡ କାଟି ଦେଇଛନ୍ତି। ଯଦିଓ କୁମ୍ଭକର୍ଣ୍ଣ ରାବଣକୁ ବହୁତ ବୁଝେଇଛନ୍ତି ମା ସୀତାଙ୍କୁ ଫେରେଇ ଦେବା ପାଇଁ, ରାବଣ ରାଜି ହେଇନି। ଏମାନେ ବାଧ୍ୟ ହେଇକି ଆସିଛନ୍ତି। କୁମ୍ଭକର୍ଣ୍ଣର ନିଧନ ହେଇଯାଇଛି। ଆଜି ରାବଣ ଆସିଛନ୍ତି ଯୁଦ୍ଧ କ୍ଷେତ୍ରରେ। ରାବଣ ଆଜି ଯୁଦ୍ଧ କ୍ଷେତ୍ରରେ ପହଞ୍ଚନ୍ତି। ରାମ ଆଉ ରାବଣଙ୍କର ଯୁଦ୍ଧ ହେଇଛି। ରାମ ରାବଣଙ୍କର ଯୁଦ୍ଧ ବହୁତ ଭୟଙ୍କର ଯୁଦ୍ଧ, ବହୁତ ଭୟଙ୍କର ଯୁଦ୍ଧ। ରାମଙ୍କୁ ରାବଣ ଅନେକ ଭୟଙ୍କର ଅସ୍ତ୍ର ସବୁ ପ୍ରୟୋଗ କରୁଛି, କିନ୍ତୁ ରାମ ଥର ଅବସର ଦେଇଛନ୍ତି। ଗୋଟେ ତୀର ମାରିଛନ୍ତି ଯେଉଁଥିରେ କି ରାବଣ ବେହୋସ ହେଇଯାଇଛନ୍ତି ଏବଂ ସେଦିନଟା ସେ ରାବଣ ଫେରିଯାଇଛନ୍ତି। ରାବଣ ଫେରି ପୁଣି ତା ପରଦିନ ଯୁଦ୍ଧ କରିବାକୁ ଆସିଛନ୍ତି। ରାବଣ ରଥରେ ଯୁଦ୍ଧ କରୁଛନ୍ତି, ଶ୍ରୀରାମଚନ୍ଦ୍ର ତଳେ ବସି ଯୁଦ୍ଧ କରୁଛନ୍ତି। ଯେତେବେଳେ ତାକୁ ଦେବତାମାନେ ଦେଖିଛନ୍ତି ରାବଣ ମାୟା ଯୁଦ୍ଧ କରୁଛି, ଦେବତାମାନେ ଗୋଟେ ରଥ ପଠେଇ, ଇନ୍ଦ୍ର ଦେବରାଜ ଇନ୍ଦ୍ର ଗୋଟେ ରଥଟିଏ ତଳକୁ ପଠେଇଛନ୍ତି, ଯେଉଁଥିରେ କି ରାମ ବସିଛନ୍ତି। ସେଇ ରଥରେ ବସି ରାବଣ ସହିତ ଯୁଦ୍ଧ କରିଛନ୍ତି। ଆଉ ରାବଣ ମାୟା ଯୁଦ୍ଧରେ ପାରିଲେ। ପ୍ରଭୁ ଏକାଥରେ 21ଟା ଶର ମାରିଛନ୍ତି। 21ଟା ଶରରେ ତାର ସବୁ 20ଟା ହାତ କଟିଯାଇଛି, ଆଉ ଗୋଟେ ଶର ତାର ନାଭିରେ ଲାଗିଛି, ଆଉ 10ଟି ଶର ପଠେଇଛନ୍ତି। ସମସ୍ତେ 31ଟା ଶର ମାରିଛନ୍ତି। 10ଟା ମୁଣ୍ଡ କଟିଯାଇଛି, ହାତ, ମୁଣ୍ଡ ଆଉ ନାଭିରେ ଯେଉଁ ମା ଦେଇଥିଲେ ଶର ଯେଉଁ ଥିଲା ନାଭିରେ ଲାଗିଛି। ଅମୃତ ଶୁଖି ଯାଇଛନ୍ତି। ରାବଣ ଆଜି ଯୁଦ୍ଧ କ୍ଷେତ୍ରରେ ପଡ଼ିଛନ୍ତି। ରାବଣ ଯୁଦ୍ଧ କ୍ଷେତ୍ରରେ ପଡ଼ିଛନ୍ତି। ମନ୍ଦୋଦରୀ ଆଉ ସମସ୍ତ ଅସୁର ପତ୍ନୀମାନେ ଆସିଛନ୍ତି, ଆସିକି କାନ୍ଦୁଛନ୍ତି। ରାବଣ ପଡ଼ିଛନ୍ତି, ରାମ ଆସିଛନ୍ତି, ଲକ୍ଷ୍ମଣ ବି ଆସିଛନ୍ତି। ରାମ କିଛି ରାବଣ ଲକ୍ଷ୍ମଣ ରାମକୁ କିଛି ହିତୋପଦେଶ ଦେଉଛନ୍ତି। କାରଣ ରାବଣ ଜଣେ ବହୁତ ଜ୍ଞାନୀ ଗୁଣୀ ଲୋକ ଥିଲେ, ବହୁତ ଜ୍ଞାନୀ ଗୁଣୀ ଲୋକ ଥିଲେ। ସେ ଆଜି ହିତୋପଦେଶ ଦେଉଛନ୍ତି ଯେ କେଉଁ କେଉଁ କାମ କରିବାକୁ ହେବ, କେଉଁ କେଉଁ କାମ ନ କରିବାକୁ ହେବ, ଆଉ ଯେଉଁ କାମ ଭାବିବ ମୁଁ କରିବି ବୋଲି ତତ୍ସଙ୍ଗେ ସାଙ୍ଗେ ସାଙ୍ଗେ ସେ କରିବ, ଆଉ ତ କାଳ ବିଳମ୍ବ କରିବ ନାହିଁ। ତେଣୁ ଏମିତି ଅନେକ ଉପଦେଶ ଦେଇଛନ୍ତି ରାମଙ୍କ ଆଗରେ। ଆଉ ରାମ ମଧ୍ୟ ବିଭୀଷଣକୁ ରାଜା ଅଭିଷେକ କରିସାରି ରାବଣର ସତ୍କାର କରୁଛି ବା ତାକୁ ଚିତାଗ୍ନି ଦିଆଯାଇଛି। ରାବଣଙ୍କର ମୃତ୍ୟୁର ସମ୍ବାଦ ଶୋକ ଛାୟା ଖେଳିଯାଇଛି ଲଙ୍କାରେ। କିନ୍ତୁ ବିଭୀଷଣ ଯେହେତୁ ରାଜା ହେଲେ, ସେ ଭଲରେ ପ୍ରଜା ପାଳିବା ପାଇଁ ସେ ବର୍ତ୍ତମାନ ରାମଙ୍କଠୁ ଉପଦେଶ ପାଇଛନ୍ତି ଏବଂ ଲଙ୍କାରେ ଭଲ ଚାଲିଛି। ଏବେ ଆଉ ଗୋଟେ କଥା ଘଟିଛି ଯେ ପ୍ରଭୁ ସବୁ ସରିଲା ପରେ ମାଆଙ୍କ ପାଖକୁ ଯାଇଛନ୍ତି, ମାଆଙ୍କୁ ମଧ୍ୟ ମୁକୁଳାଇକି ଆଣିଛନ୍ତି। ଆଜି ମା ରାମଙ୍କ ପାଖକୁ ଆସୁଛନ୍ତି, କିନ୍ତୁ କଥା ଟିକେ କଥା ଉଲ୍ଟା ହେଉଛି। ରାମ କହୁଛନ୍ତି ଯେ ସୀତା ମୋ ପାଖକୁ ସିଧାସଳଖ ଆସିପାରିବେ, ସେ ଅଗ୍ନି ଜଳା ହେବ, ଅଗ୍ନିରେ ପଶିକି ମୋ ପାଖକୁ ଆସିବେ। ଆମେ ତାକୁ ଅଗ୍ନି ପରୀକ୍ଷା ବୋଲି ମାନେ କହୁଥାଏ, କିନ୍ତୁ କାରଣ ତାହା ନୁହେଁ। ସେ ଅଗ୍ନିରେ ପଶି ଆସିଲେ ତାର ଅର୍ଥ ଯେଦିନ ପ୍ରଭୁ ଜାଣିଗଲେ ମାରୀଚ ଆଜି ଆସୁଛି, ରାବଣ ମାଆଙ୍କୁ ନେଇଯିବ ଏବଂ ସୀତା ପାଖରେ ରହିଲେ ମୁଁ ଅସୁରକୁ ମାରିପାରିବିନି। ସେ ସୀତାକୁ କହିଲେ ଲକ୍ଷ୍ମଣଙ୍କର ଗୋପନରେ, ଲକ୍ଷ୍ମଣ ନଥିଲା ବୋଲି କହିଲେ, ସୀତେ ଆଜି ଅଗ୍ନି ଦେବତାଙ୍କ କୋଳରେ, ଅଗ୍ନି ତ ତମର ବାପା, ତେଣୁ ଅଗ୍ନି ଦେବତାଙ୍କ କୋଳରେ ତମେ ରହିଯାଅ, ଛାୟା ସୀତା ଗୋଟେ, ମାନେ ମାୟା ସୀତା ଗୋଟେ ତିଆରି ହେଇଗଲା। ଆଜି ପ୍ରଭୁ ଅଗ୍ନି ଦେବତାଙ୍କ କୋଳରେ ମା ସୀତା ଥିଲେ, ଆଜି ଯଦି ଅଗ୍ନି ଜଳିବ, ଅଗ୍ନି ଜଳ ଅଗ୍ନିରେ ଯେତେବେଳେ ସୀତା ଠିଆ ହେବେ ମାୟା ସୀତା, ପୁଣି ଅଗ୍ନି ଦେବତା ତାକୁ ସୀତାଙ୍କୁ ଛାଡ଼ିଦେଲେ, ଯେଉଁ ପ୍ରକୃତ ସୀତା ଯିଏ ଅଛନ୍ତି ସେଠୁ ତାରି ଭିତରୁ ପ୍ରକୃତ ସୀତା ପରିକି ଆସି ପ୍ରଭୁ ପାଖକୁ ଆସିଲେ। ତେଣୁ ସୀତାଙ୍କୁ ପ୍ରଭୁ ପାଉଛନ୍ତି। ଏଇ ଯେଉଁ ଅଗ୍ନି ପରୀକ୍ଷା କଥା କହୁଥାଏ ଆମେ, ଅଗ୍ନି ପରୀକ୍ଷାରେ ସୀତା ନାହାନ୍ତି, ଆମକୁ ସନ୍ଦେହ ସୃଷ୍ଟି ହେଉଛି। ପ୍ରଭୁ ମାୟା ସୀତାକୁ ଦେଖି କାନ୍ଦୁଛନ୍ତି, ସେ ମାନବ ଲୀଳା କରିବାକୁ ଆସିଛନ୍ତି। ସେ ମାନବ ଲୀଳା କରିବେ, ଯଦି ସେ ପ୍ରକାଶ କରିଦେବେ ଯେ ସବୁ କଥା ଗୁଡ଼ାକ, ଆଉ ଲୋକ ତାକୁ ଡରିଯିବେ, ଭୟରେ ରହିଯିବେ। ଏବଂ ତାଙ୍କର ଯେଉଁ ଅସୁରକୁ ମାରିବେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁକରୁଛି ମକରନ୍ଦ, ଗୋବିନ୍ଦ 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 ମଧୁକରୁଛି ମକରନ୍ଦ।
ଏଇ ଯେଉଁ କାମଟା ହେଇପାରିବ ତାକୁ ଏ କଥା ସେ କଥା, ହଁ, ଏଇ ଗୋଟେ ଉଦାହରଣ ଦେଲ, ସନ୍ତୁଷ୍ଟ କରେଇଲ, କିନ୍ତୁ ମୋର ଏଇଟା ସନ୍ଦେହ ଥିଲା। ଆଉ ଯଦି କିଏ ବଡ଼ ବଡ଼ ପ୍ରବଚନ ଦେବେ, ବୁଝିକି ମୋତେ କହିଲେ ମୁଁ ଲେଖିବି, ମୁଁ ଆଉ ବୁଝିନି କି ତାଙ୍କୁ କହିବି। ତେଣୁ ଏଇ ଯେଉଁ ଆମେ କହନ୍ତି ଅଗ୍ନି ପରୀକ୍ଷା ସୀତାଙ୍କୁ କଷ୍ଟ ଦେଲେ ନା, ବ୍ରହ୍ମଙ୍କ ପାଇଁ ମା ସୀତାଙ୍କ ପାଇଁ କଷ୍ଟ କ'ଣ? ଏ ମାଟିରେ ଚାଲିବା, ନିଆଁ ଅଗ୍ନି ପରୀକ୍ଷା ଦେବା, ମାରିବା, ସେ ତ ଆମର ସ୍ୱୟଂ ଜଗନ୍ନାଥ କହିଦେଲେ, ମମ ଭକ୍ତ ବିନୋଦାର୍ଥେ କରମି ବିବିଧ ଲୀଳା। ମୋ ଭକ୍ତଙ୍କର ବିନୋଦାର୍ଥ ମାନେ ଆନନ୍ଦ ପାଇଁ ମୁଁ ଲୀଳା କରୁଛି, ମୁଁ ରଥରେ ଚଢ଼ୁଛି, କଞ୍ଚା ଖରା ଖାଉଛି, ମୋ ଲୋକ ଖୁସି ହେଉଛନ୍ତି, ଘଣ୍ଟ ମାଡ଼ କାନରେ ବାଜୁଛି, ତେଣୁ ମୁଁ ସବୁ କାମ କରୁଛି। ତେଣୁ ପ୍ରଭୁ ତାଙ୍କ ଲୀଳା କରିବେ। ତେଣୁ ଆମେ ଏଥିରେ ବିଚଳିତ ହେବାର କିଛି ନାହିଁ। ବ୍ରହ୍ମଙ୍କ ପାଇଁ ସବୁ ସମ୍ଭବ, ବ୍ରହ୍ମ ପାଇଁ କୌଣସି ଜିନିଷ ଅସମ୍ଭବ ନାହିଁ। ସେ ଯେତେବେଳେ ତାଙ୍କ ପାଖକୁ ବାନର ସେନା ଆସୁଛନ୍ତି, ସେ ବାନର ସେନାକୁ ଆପଣ ଭାବିବେ ସେ ଗୋପୀଙ୍କ ସମୟରେ ଯେତେ ଗୋପୀ ସେତେ କୃଷ୍ଣ ହେଇଥିଲେ। ଏଠି ମଧ୍ୟ ଯେତେବେଳେ ଗୋପୀମାନେ ତାଙ୍କ ପାଖକୁ ଆସୁଛନ୍ତି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ, ପ୍ରଭୁ ସେତିକି ରୂପ ହେଇଯାଉଛନ୍ତି। ସବୁ ଗୋପୀଙ୍କ ପାଖରେ ପ୍ରଭୁ, ସବୁ ଗୋପୀ ପ୍ରଭୁଙ୍କୁ ଦେଖୁଛନ୍ତି, ସମସ୍ତେ ସେ ଆଲିଙ୍ଗନ କରୁଛନ୍ତି, ଲକ୍ଷ ଲକ୍ଷ ହଜାର ହଜାର ଲାଗିଛନ୍ତି, ସମସ୍ତେ କରିବେ। ତେଣୁ ପ୍ରଭୁଙ୍କର ବ୍ରହ୍ମଙ୍କ ସ୍ୱରୂପ କିଏ ବର୍ଣ୍ଣନା କରିବ? କିଏ ବା କହିବ ଯେ ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁ ସେଠି ଅଛନ୍ତି, ପ୍ରଭୁ ଏଠି ଅଛନ୍ତି? ପ୍ରଭୁ ତ ଲୀଳାମୟ, ସବୁ ଜାଗାରେ ଅଣୁ ପରମାଣୁ ଆମେ ଯେଉଁ ଭାବିବା ଏଥିରେ ନାହାନ୍ତି, ସେଥିରେ ପ୍ରଭୁ ଅଛନ୍ତି। ପ୍ରଭୁ ନଥିଲେ ଆମେ କ'ଣ ବଞ୍ଚିପାରନ୍ତି? ଏ ପାଣି ଟିକେ ମଧ୍ୟ ପ୍ରଭୁ ଅଛନ୍ତି। ତେଣୁ ଆଜି ପ୍ରଭୁ ଲୀଳା କରୁଛନ୍ତି ଯେ ମାନବୀୟ ଲୀଳା। ଆଜି ପ୍ରଭୁ ଆସିବେ ଲଙ୍କାକୁ ମା ସୀତାଙ୍କୁ ଧରିକିରି। ତେଣୁ ଆଉ ସେତୁ ବନ୍ଧରେ ନୁହଁ, ଆଉ ଜଙ୍ଗଲରେ ଚାଲିବା କଥା ନୁହଁ, ବର୍ତ୍ତମାନ ପୁଷ୍ପକ ଯାନରେ ବସି ଆଜି ଓହ୍ଲାଉଛନ୍ତି ଅଯୋଧ୍ୟାରେ। ଅଯୋଧ୍ୟା ମୁଖରିତ, ଅଯୋଧ୍ୟାରେ ସମସ୍ତେ ଖୁସି, ଦୀପ ଜାଳୁଛନ୍ତି, ଯେଉଁଟାକୁ ଆମେ ଦୀପାବଳି ଆମେ କହୁଥାଇ, ଦୀପାବଳି ପାଳନ କରିଥାଇ। ପ୍ରଭୁ ପହଞ୍ଚନ୍ତି, ସମସ୍ତେ ଖୁସି, ମା ମାନେ ଖୁସି, ଅଯୋଧ୍ୟାବାସୀ ଖୁସି, ସମସ୍ତେ ଜୟ ଜୟକାର ରାମଙ୍କର କହୁଛନ୍ତି।
सीताराम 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 कहिए, जो विधि रखे राम वो विधि रखिए। सीताराम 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 कहिए, जो विधि रखे राम सो विधि रखिए।
ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ସୀତାରାମ କି ଜୟ ମା ଝାଞ୍ଜି ମଙ୍ଗଳା କି ଜୟ ମା ମହାପ୍ରଭୁ କି ସମସ୍ତଙ୍କ ମଙ୍ଗଳ ହରି।
ଜୟ। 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 ହରି।